ଫୁଲବାଣୀ ଗୋଛାପଡ଼ା ଥାନା କଟାପଙ୍ଗା ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଅନ୍ୟ ଏକ ଦମ୍ପତି ଯାଉଥିବା ବେଳେ କଲା ହତ୍ୟା ଉଦ୍ୟମ। ପରେ ଘରକୁ ଫେରି ସ୍ତ୍ରୀକୁ କଲା ଗୁଳି। ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ କରି ପୋଲିସର ଛାନଭିନ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। କୋଏମ୍ବାଟୁରଠାରୁ ଧନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଏହି ଟ୍ରେନ୍। ଉପକୃତ ହେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀ। ନିଆଁରେ ଜଙ୍ଗଲ। ରାଜ୍ୟରେ 2 ବର୍ଷରେ ଜଳିଗଲାଣି 8000 ହେକ୍ଟର ଜଙ୍ଗଲ। ମୋଟ 8676 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ବିଧାନସଭାରେ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର। କେନ୍ଦୁଝର ସଦର ଥାନାର ରାଇସୁଆଁ ପୁରୁଣା ଥାନା ନିକଟରେ ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳକ ଭାଇଙ୍କ ଗଲା ଜୀବନ। ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ରାଜ୍ୟର ଅନେକ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହୋଇନଥିବା ସହ ଏବେ ବି ବୁକିଂ ହେଉନଥିବା ଅଭିଯୋଗ। ପେଟ୍ରୋଲିୟମ ଉତ୍ପାଦରେ ଲାଗୁ ହେଲା ଅତ୍ୟାବଶ୍ୟକ ପଣ୍ୟ ଆଇନ। ପେଟ୍ରୋଲିୟମ ଉତ୍ପାଦର ଉପଲବ୍ଧତା, ଯୋଗାଣ ଓ ସମାନ ବଣ୍ଟନ ଉପରେ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ। ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍କୁ ଧନବର୍ଷା। ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 131 କୋଟି ଟଙ୍କାର ପୁରସ୍କାର ଘୋଷଣା କଲା ବିସିସିଆଇ। ନ୍ୟୁଜିଲାଣ୍ଡକୁ ହରାଇ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଭାରତୀୟ ଟିମ୍କୁ ଭେଟି।